ଭାଇ, ଟାଇମ୍ ଅଛି ଏବେ ବି, ନହେଲେ ପସ୍ତେଇବ, ହେଲା କି? ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର କର। ତ ମୋର ବାହାଘର ଠିକ୍ ହେଇଯାଇଛି, ଆପଣମାନଙ୍କୁ ଇନଭାଇଟ୍ ରହିଲା, ଭୋଜି ଖାଇ ପଳେଇ ଆସିବେ।
ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛ? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥଙ୍କ ଦୟାରୁ ଭଲ ହେଇଯାଉ ଏବଂ ଭଲସେ ରୁହ। ତ ଆଜି ମୋର ଘର ଛାଡ଼ିକି ଆସିବାର ହେଇଗଲା 9 ଦିନ, ଡେ ନମ୍ବର 9। ଆପଣମାନେ ଯିଏ ବି ଜାଣିନାହାନ୍ତି, ମୁଁ ଆପଣମାନେ କହିଦେଉଛି, ମୁଁ କରୁଛି ସାଇକେଲରେ ଚାରିଧାମ, ଦାରିଙ୍ଗବାଡ଼ିରୁ ଚାରିଧାମ। ତ ଆଜି ମୁଁ ଆସିକି ପହଞ୍ଚିଯାଇଛି ଜିଜୁଙ୍କ ଘରେ, ଯେଉଁଟାକି ବଲାଙ୍ଗୀର। ବଲାଙ୍ଗୀରରେ ମୁଁ ଥିଲି 2 ଦିନ ହେଲା, 3 ଦିନ ହେଲା ଥିଲି। ତ ଆଜି ଏଠୁ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଆଜିର ଭିଡ଼ିଓଟା କିଛି ୟୁନିକ୍ ହେବ ଏବଂ ସାଇକେଲ ଟ୍ରାଭେଲିଂ ହେଇଯିବ, ଏଠୁ ଟ୍ରାଭେଲିଂ ଷ୍ଟାର୍ଟ ହେଇଯିବ। ଏବଂ ମୁଁ ବି ବାହାରି ପଡ଼ିଲିଣି। ଟାଇମ୍ ବି ଦେଖିପାରୁଥିବେ ପଛଆଡ଼େ 9ଟା ହେଇଗଲାଣି। ତ ଏଠୁ ଆମେ ବାହାରି ପଡ଼ିବା, ଜଲ୍ଦି ଜଲ୍ଦି ଲେଟ୍ ନ କରିକି ବାହାରି ପଡ଼ିବା ଆଉ ଶୀଘ୍ର ଶୀଘ୍ର ଯିବା, ବାଟରେ କଥା ହେବା। ତ ଏତିକି ଯାଏଁ ଭିଡ଼ିଓ ବନେଇ ରୁହନ୍ତୁ, ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ରହିଲି, ଜୟ ଜଗନ୍ନାଥ। ତ ଘରୁ ଆସି ସାରିଲା ପରେ ମୁଁ ପହଞ୍ଚି ଯାଇଥିଲି ମାଆଙ୍କ ମନ୍ଦିର, ଯେଉଁଟାକି ସମଲେଇ ମା, ବଲାଙ୍ଗୀର ସମଲେଇ ମା। ତ ବଳି ଏଇଠି ଦିଆ ପ୍ରଥା ଚାଲିଥିଲା, ତ ବଳି ଦିଆ ହେଉଥିଲା। ତ ମୋତେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି। ତ ସେଠୁ ଆସି ସାରିଲା ପରେ ଦୁର୍ଗା ମାଆଙ୍କୁ ଦେଖିବାକୁ ଆସିଥିଲି, କାରଣ ନବରାତ୍ରି ଚାଲିଛି ମାଆଙ୍କର, ଦେଖିବାକୁ ଆସିଥିଲି।
ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ ମୁଁ ଗୋଟେ ଖାଉଛି ବିସ୍କେଟ୍ ଖାଉଛି, ପାଣି ସେଠି ଅଛି। ତ ବହୁତ ଜୋରରେ ପେଟ କାଟିଲା ଭଳିଆ ଲାଗିଲା, ତ ଏଠୁ ହିଁ ମୁଁ ଖାଇଦେବି ଭାବିଲି। ଛାଇ ବି ହେଇଛି ନା, ତ ଖାଇଦେବି ବୋଲି ଭାବିଲି। ତ ଏଠୁ ଖାଇବା। ମୁଁ ଆଉ ଗୋଟେ ବିସ୍କେଟ୍ ଫିଟେଇକି ଖାଇଲା ଭାବୁଥିଲି, ସିଏ ସିଆଡ଼ୁ ଦେଖିକି ପୁରା ପଳେଇ ଆସିଲା। ଠିକ୍ ଅଛି, ତାର ଅଧା ମୋର ଅଧା ଆଜି କରିଦେବା। ଖା। ସତ କହିବାକୁ ଗଲେ ଭାଇ, ଦୁନିଆରେ ଏଇଟା ହିଁ ଶାନ୍ତି, ଦୁନିଆରେ କୌଣସି ଜିନିଷ ଶାନ୍ତି ନାହିଁ ଆଉ। ସତ କଥା କହୁଛି, ଦୁନିଆରେ ଏଇଟା ହିଁ ଶାନ୍ତି। ଖାଇକି ଆସି ସାରିଲା ପରେ ମୁଁ ଟିକେ ଜାଗାରେ ଗୋଟେ ରେଷ୍ଟ ନେଇଛି, କାରଣ ସେତେବେଳେ ତ ମୁଁ ଆସିଲା ଆସିକି ମୋତେ ଭଲ ଲାଗିଲାନି। କ'ଣ ପାଇଁ ନା ବହୁତ ଇମୋସନାଲ୍ ହେଇଗଲି, ମାନେ 2-3 ଦିନ ରହିଗଲି ନା, ଏବେଠୁ ମୋର ଜର୍ଣ୍ଣି ପୁରା ଷ୍ଟାର୍ଟ ହେଇଗଲା। ତ ବହୁତ ଦୁଃଖ ଲାଗୁଛି, କାରଣ ମୁଁ ସବୁ ଫ୍ୟାମିଲି କେବେ ଛାଡ଼ିକି ପଳେଇ ଆସିଛି। କାରଣ ଗୋଟେ ଥିଲା ଯେ ହଁ, ବଲାଙ୍ଗୀରରେ କିଏ ଗୋଟେ ଅଛି, ବଲାଙ୍ଗୀର ରହିଯିବେ। ତ ତାପରଠୁ ଆଉ କେଉଁ ଫ୍ୟାମିଲି ନାହାନ୍ତି ନା, ତ ସେଇଟା ହିଁ ଫ୍ୟାମିଲିକି ଛାଡ଼ିକି ଆସିଲା ପରେ ବହୁତ ଦୁଃଖ ଲାଗିଥିଲା। ଏବଂ ସେତେବେଳେ ମୁଁ ଦିଦି କାନ୍ଦି ପକେଇଥିଲା, ତ ମୋତେ ଭଲ ଲାଗିନଥିଲା। ସେଇଠୁ ମୁଁ ଭିଡ଼ିଓ ବନେଇନଥିଲି, ଏଠି କହୁଛି। ତ ମୋତେ ବି ବଲାଙ୍ଗୀରରେ ବହୁତ ସାରା ପୁରା ଭଲ ପାଇବା ମିଳିଲା ଜିଜୁଙ୍କ ଘରେ, ବହୁତ ବଢ଼ିଆ ମସ୍ତ କଲୁ। ମା ବି କାନ୍ଦି ପକେଇଲେ, ମୋତେ ଭଲ ଲାଗିଲାନି। ହଉ, ଜଲ୍ଦି ଅତି ଶୀଘ୍ର ଆସୁଛି ମୁଁ ଫ୍ୟାମିଲି, ଆଉ ବହୁତ ଶୀଘ୍ର ଆସୁଛି, ଭଲସେ ଆସୁଛି। ଏବେ ମୁଁ ଭଲରେ ଅଛି ଏବଂ ଭଲସେ ଯାଉଛି। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏପର୍ଯ୍ୟନ୍ତ ଭଲସେ ଅଛି ଏବଂ ଆଗକୁ ବି ଭଲସେ ଯାଇକି ଆସିବି। ଜୟ ଜଗନ୍ନାଥ। ତ ମୋର ବାହାଘର ଠିକ୍ ହେଇଯାଇଛି, ଆପଣମାନଙ୍କୁ ଇନଭାଇଟ୍ ରହିଲା, ଭୋଜି ଖାଇ ପଳେଇ ଆସିବେ। ତ କେଉଁଠି ଦେଖନ୍ତୁ, ଶଙ୍କର ଭୋଜି ଟିକେ ଆସିବେ ହେରି। ଶଙ୍କର ଭୋଜି ଟିକେ ଆସିବେ ହେରି, ଆପଣମାନେ ଭୋଜି ଖାଇକି ସିଓର ଯିବେ, ବୁଝିଲେ କି?
ତ କିଛି ସମୟ ଆସି ସାରିଲା ପରେ ମୁଁ ଗୋଟେ ପେଟ୍ରୋଲ ପମ୍ପରେ ପାଣି ଟିକେ ଧରିଲି
ଏବଂ ପାଣି ଟିକେ ପିଇଲି ଆଉ ଛାଇ ତଳେ ଟିକେ ବସିଲି ଆଉ ବାବାଙ୍କ ସହିତ ଟିକେ କଥା ହେଉଥିଲି, ଘରେ ଟିକେ କଥା ହେଉଥିଲି। ତ ଏଠୁ ବାହାରିବା ବରଗଡ଼।
ତ ଆସିକି ମୁଁ ଗୋଟେ ଢାବାରେ ପହଞ୍ଚି ଯାଇଛି। ଖାଉଛି ଭାତ, ଡାଲି, ଏଇଟା ଗୋଟେ ଆମର କୁନ୍ଦୁରୁ ଆଳୁ କ'ଣ କୁନ୍ଦୁରୁ ଗୋଟେ ଇଏ ଶାଗ ଭଜା। ତ ଭାଇ ଆମକୁ ଆଜି ହେଲ୍ପ କରିଛନ୍ତି, ତ ହେଲ୍ପ କରିଥିଲେ, thank you, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ, thank you.
ନା ନା, ଚଳିବ ଭାଇ, thank you, welcome, most welcome.
ଭେଟିବା ଭାଇ କେତେବେଳେ ହେଲା।
Happy journey ଭାଇ।
Thank you ଭାଇ।
ତ ଭାଇ ଆଙ୍କେ ଏବେ ଯାଉଛନ୍ତି ହେରି, ହଁ, ସ୍ପେଶାଲ୍ thank you ଜଣେଇବି, thank you ଭାଇ। ହଁ ଭାଇ। ତ ଖାଇସାରିଲା ପରେ ଭାଇ ଆମକୁ ଟିକେ ଆସିକି ହେଲ୍ପ କରୁଛନ୍ତି, ଏଠି ଟିକେ ଗାଧେଇବା। ତ ବହୁତ ଖରା ହେଉଛି ନାଇଁ ଭାଇ? ପୁରା ଖରା ହେଉଛି। ଖାଇସାରିଲି ପୁରା। ତ ଏତେ ଖରାରେ ପୁରା ପାଣି ପୁରା ମସ୍ତରେ ଭାଇ ଲଗେଇଦେଲେ। ତ ଗାଧୁଆ ପୁରା ଏବେ ସରିଗଲା, ବଢ଼ିଆ ଲାଗିଲା ପୁରା। ଆପଣମାନଙ୍କୁ ବି ଢାବା ଗୁଡ଼ିକରେ ଏମିତି ଦେଖିବାକୁ ମିଳିଯିବ, ଫ୍ରିରେ ଗାଧେଇ ପାରିବେ ଆପଣମାନେ ବି, ଢାବାରେ ଖାଇଲେ ଫ୍ରିରେ ଗାଧେଇ ପାରିବେ। ଆଉ ତ ବଢ଼ିଆ ଲାଗିଲା। ଏବେ ଡ୍ରେସ୍ ପିନ୍ଧି ଏବେ ଯିବା ରାଇଡ଼୍କୁ। ତ ଗାଇସ୍, ମୁଁ ପୁରା ଗାଧେଇକିରି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଖାଇବା ବି ମୋର ସରିଯାଇଛି, ଆପଣମାନେ ଦେଖିଲେ। ତ ମୋତେ ଏତିକି ହେଲ୍ପ କରୁଛନ୍ତି ଭାଇମାନେ, ଆପଣମାନେ ଦେଖନ୍ତୁ, ଏ ହେଲେ ଦୋସ୍ତି ଢାବାର ଭାଇମାନେ। ତ ଦୋସ୍ତି ଢାବା ଯେମିତି, କାମ ବି ସେମିତି। ତ ବହୁତ ବଢ଼ିଆ ଲାଗିଲା, ଭାଇମାନେ ମୋତେ ବହୁତ ହେଲ୍ପ କଲେ। ତ ଲୋକେସନ୍ ଭାଇଟା କେଉଁଠି କହିପାରିବେ?
ବୁଢ଼ୀପଦର ରୁଗୁଡ଼ିଖାଲର ମଝିରେ।
ହଁ।
ବୁଢ଼ୀପଦର ପାର୍କ ସାମ୍ନା।
ତ ଭାଇ ତ ଲୋକେସନ୍ କହିଦେଲେ, ଦେଖିଲେ, କିନ୍ତୁ ମୁଁ ଜାଣିନି। କିନ୍ତୁ ବଲାଙ୍ଗୀରରୁ ମୁଁ ଆସୁଥିଲି, ବଲାଙ୍ଗୀର ଯାଉଛି ବରଗଡ଼ ରୋଡ଼ରେ ହିଁ ପୁରା ଗୋଟେ ଦେଖିବେ ପାର୍କ ଅଛି ରାଇଟ୍ ସାଇଡ଼୍। ବଲାଙ୍ଗୀରରୁ ଗଲା ଆସି ରାଇଟ୍ ସାଇଡ଼୍ ଗୋଟେ ପାର୍କ ଅଛି, ତ ସେଠୁ ପୁରା ଫ୍ରଣ୍ଟରେ ହିଁ ହେଲା କି ଦୋସ୍ତି ଢାବା ଅଛି। ପୁରା ଖାଇବା ବି ବଢ଼ିଆ ଥିଲା। ଆପଣମାନେ ଆସିକି ରେଷ୍ଟ ବି ନେଇପାରିବେ, ଖାଇସାରି ରେଷ୍ଟ ବି ନେଇପାରିବେ, ଗାଧେଇ ପାରିବେ ଆରାମସେ। ବହୁତ କିଛି ବି ଏଇଠି ଫେସିଲିଟି ଅଛି। ତ ଭାଇମାନଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ଜୟ ଶ୍ରୀରାମ। ତ ମୁଁ ଆସିକିରି ପହଞ୍ଚି ଯାଇଛି ଗୋଟେ ଟୋଲଗେଟ୍ ପାଖରେ। ତ ସେ ଢାବାରେ ତ ଆସିକିରି ବହୁତ ଖରା ହେଉଛି ଆଉ ଗୋଡ଼ ବି କାଟୁଛି ଆଜି, କାରଣ 3-4 ଦିନ ରେଷ୍ଟ ମାରିଦେଇଥିଲି, ସେଥିପାଇଁ ବହୁତ ଗୋଡ଼ କାଟୁଛି ଆଜି। ବହୁତ ବାଟ ବି ଆଜି ଆସିନି, କମ୍ ବାଟ ଆସିଛି। ତ ଏଠୁ ଆହୁରି ଅଛି 50ରୁ 60 କିଲୋମିଟର। ନନ୍ଷ୍ଟପ୍ ଯିବା, ରହିବାନି କେଉଁଠି। ରହିଲେ ବି ପୁରା ଟିକେ କମ୍ କମ୍ ସମୟ ରହିବା। ତ ଟାର୍ଗେଟ୍ ଆଜି ପୁରା ବରଗଡ଼। ବହୁତ ସନ୍ଧ୍ୟା ହେଇଗଲେ ବହୁତ ବିଜାର ହେଉଛି। ତ ମୋର ସାଇକେଲ କିଛି ଏମିତି ଥିଲା, କାମ ଚାଲିଛି ବୋଲି ମୁଁ ଏଇଠି ବସିଥିଲି। ତ ଏବେ ଯିବା ବରଗଡ଼। ବହୁତ ହାଲିଆ ଲାଗୁଥିଲା, ତ କିଛି ନାହିଁ, ଯିବା ବରଗଡ଼। ତ ମୁଁ ସେଇଠୁ ଆସି ସାରିଲା ପରେ, ସାର୍, ଜାଗାର ନାଁଟା?
ଏଇଟା ହେଉଛି ସାଲେଭଟା।
ସାଲେବାଟା ଛକରେ ସାର୍ ମାନେ କିଛି ଜଗିଥିଲେ। ତ ଏଇଠୁ ବି ବହୁତ ସାରା ହେଲ୍ପ ମିଳିଲା, ବହୁତ ଖୁସି ଲାଗୁଛି। କିନ୍ତୁ ସେଠୁ ଆହୁରି ସାର୍, ଏଠୁ ବରଗଡ଼ କେତେ କିଲୋମିଟର ହେବ ସାର୍?
ବରଗଡ଼ ଏଠୁ 50 କିଲୋମିଟର।
50 କିଲୋମିଟର। ତ ଆମେ ଲେଟ୍ ନ କରି ଶୀଘ୍ର ଶୀଘ୍ର ଆମେ ପଳାଇବା ବରଗଡ଼। ତ ଚାଲନ୍ତୁ ଯିବା ବରଗଡ଼। ଭାଇ, ଟାଇମ୍ ଅଛି ଏବେ ବି, ନହେଲେ ପସ୍ତେଇବ, ହେଲା କି? ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର କର। କ'ଣ ନା ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଗଛ ଲଗାଅ ଭାଇ। ସତ କଥା କହୁଛି ଭାଇ, ବହୁତ ଖରା ହେଉଛି ଭାଇ, ବହୁତ ଖରା। ପରେ ଦେଖ, ସିଆଡ଼େ ବି ପୁରା ଖରା, ଇଆଡ଼େ ବି ପୁରା ବହୁତ ଖରା। ଏଠି ଗଛ ଥିଲା ବୋଲି ମୁଁ ଆରାମସେ ଟିକେ ରେଷ୍ଟ ନେଇପାରିଲି। ଭାଇ, ମୁଁ ବି ଏବେ ବୁଝିଗଲି, ଗଛଟିଏ ନିହାତି ଦରକାର ଭାଇ। ସତ କଥା ହେଲା ଭାଇ, ଦିଲସେରୁ କହୁଛି, କାରଣ ବହୁତ ଖରା ହେଉଛି ଭାଇ। ନିଜେ କଷ୍ଟ କଲେ ହିଁ କଷ୍ଟଟା କ'ଣ ଜଣାପଡ଼ିଲେ ନିଜକୁ ସେଇଟା ହିଁ ଫିଲ୍ କରିହୁଏ, ସେଠୁ ହିଁ ଆମେ ଶିକ୍ଷା ପାଇଥାଉ। ଦେଖ, ବହୁତ ଖରା ହେଉଛି। ତ ଟାଇମ୍ ଏବେ ବି ଅଛି। ଆମର ପର ପିଢ଼ି ଯେଉଁ ଆମ ପରେ ଯେଉଁ ପିଢ଼ି ଆସିବେ, ସେମାନଙ୍କ ପାଇଁ ନିହାତି ଦରକାର, ଗଛଟିଏ ଲଗାଇବା ଦରକାର ଭାଇ। ସତ କଥା କହୁଛି ଭାଇ, ନହେଲେ ସେମାନେ ହଇରାଣରେ ପଡ଼ିଯିବେ। କାରଣ ଆମ ବାପା ମା' ଯେମିତି ଆମେ ହଇରାଣ ନ ପଡ଼ିବା, ଆମେ ବାପା ମା' କଷ୍ଟ କରୁଛନ୍ତି, ସେଥିପାଇଁ ଆମେ ବି କଷ୍ଟ ଏବେଠୁ ହିଁ କରିଥିଲେ ଆମର ଯିଏକି ପୁଅ ହଉ ଝିଅ ହଉ, ଆମ ନେକ୍ସଟ ପିଢ଼ି ଭଲସେ ଟିକେ ବଞ୍ଚିପାରିବେ। ନହେଲେ ଭାଇ, ସତ କଥା କହୁଛି, ମୁଁ ଆଉ ସେଇଟା କହିବାକୁ ଚାହୁଁନି, ହେଲା କି? ଖରା କେଉଁ ରେଟ୍ରେ ଦେଖିପାରୁଥିବ ଭାଇ, ହେଲା। ଖାଲି ଏଠି ଗୋଟେ ଗଛ ଅଛି, ଏଠି ଗୋଟେ ଗଛ ଥିଲା। ଆଉ ଦେଖ, ସିଆଡ଼ୁ ଟୋଟାଲି ଗଛ ନାହିଁ, ଇଆଡ଼େ ଟୋଟାଲି ଗଛ ନାହିଁ ଭାଇ। ମୁଁ ଆଉ ସେତେବେଳେ ଭିଡ଼ିଓ ବନେଇ ନଥିଲି। ଏବେ ବରପାଲି, ଏଇଟା ବରପାଲି ଆଗକୁ। ତ ଆଉ ବରଗଡ଼ ରହିଲା 18ରୁ 20 କିଲୋମିଟର। ତ ଆରାମସେ ପହଞ୍ଚିଯିବା ସନ୍ଧ୍ୟା ଭିତରେ। ତ ଏଠି ଟିକେ ମୁଁ ମା ଦେଇଥିଲେ ଆମର ହାଜମୋଲା, ତ ହାଜମୋଲା ଟିକେ ଖାଇବି ଏବେ, ତାପରେ ଏଠୁ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଗାଇସ୍, ଆଉ ବରଗଡ଼ ରହିଲା 4ରୁ 5 କିଲୋମିଟର। ମୁଁ ଆଉ ସେତେବେଳେ ଭିଡ଼ିଓ ବନେଇନି, ବହୁତ ଖରା ହେଉଥିଲା। ତ ଆଉ ବରଗଡ଼ ରହିଲା 4ରୁ 5 କିଲୋମିଟର। ଚାଲନ୍ତୁ ଯିବା ବରଗଡ଼। ତ।
ତ ଗାଇସ୍, ବରଗଡ଼ରେ ପହଞ୍ଚି ଯାଇଛି ମୁଁ। ଏଇଟା ହେଉଛି ଆମର ଗୋପପୁର। ତ ଇଆଡ଼କୁ ମୁଁ ଯିବି। ମୁଁ ପଛ ଭିଡ଼ିଓରେ ଦେଖାଇଥିଲି, ମୁଁ ସେଇଠି ଦୋସା ଖାଇଥିଲି ସେଇ ପଛ ଦୋକାନରେ। ତ ଫାଇନାଲି ପହଞ୍ଚି ଯାଇଛି ମୁଁ ବରଗଡ଼। ସାର୍ମାନେ ଏଇଠି ଅଛନ୍ତି, ସବୁ ପହଞ୍ଚିଗଲେ। ଏଠୁ ମୋତେ ଏବେ ରିସିଭ୍ କରିବେ। ତ ଇଏ ହେଉଛି ଆମ ଦାରିଙ୍ଗବାଡ଼ି ଭାଇ, ତ ରିସିଭ୍ କରିବେ ମୋତେ ଏଠୁ। ତ ଚାଲନ୍ତୁ ତାଙ୍କ ଘରକୁ ଯିବା। ତ ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛୁ। ଭାଇ ଆଉ ମୁଁ ପୁରା ଟିଫିନ୍ କରୁଛୁ। ବଢ଼ିଆ ପୁରା ଫ୍ରେଶ୍ ଫ୍ରେଶ୍ ହେଇକିରି ଆସିକି ଟିଫିନ୍ କରୁଛୁ। ଟିଫିନ୍ ଖାଇସାରିଲା ପରେ ମୁଁ ଆପଣଙ୍କୁ କିଛି ସାରିଲା ପରେ ଆମେ ଟିକେ ଭାଇ ଆଉ ମୁଁ ଟିକେ ରେଲୱେ ଷ୍ଟେସନ୍ ବୁଲି ଆସିଲୁ। ତ ଲିଫ୍ଟ ଟିକେ ଯାଉଛୁ ଆଉ।